ଜୟ ଜଗନ୍ନାଥ। ସେପଟକୁ ଅନାନ୍ତୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ପରିଡ଼ା।
କୋଉଠୁ ଆସିଛନ୍ତି?
ଏଇ ଲବଣିଖିଆ ଛକରୁ।
ପୁରୀର?
ହଁ।
ଆପଣ ଜଗନ୍ନାଥ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଆସନ୍ତି?
ଆସୁଥିଲି, ଏବେ ଆଉ ଆସିପାରୁନାହିଁ, ଦୁର୍ବଳ ହେଇଗଲିଣି। ଜଗନ୍ନାଥ ମୋର ବାପା ମା ସବୁକିଛି, ପ୍ରାଣ, ହୃଦୟର ପ୍ରାଣ। ଆପଣ ଯାହା କହୁଛନ୍ତି ବ୍ରହ୍ମ ନା, ସେ ପ୍ରାଣ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଙ୍ଗେ ରହନ୍ତି।
ଆପଣ କେମିତି ଅନୁଭବ କରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ରହନ୍ତି ବୋଲି?
ଏ ଗାଡ଼ିରେ ଆଉ ତ ମଡ଼ିଆକୁ କୁଆଡ଼େ ମଡ଼େଇ ମଡ଼ିଯିବ, ମୋତେ କିଏ ହାତ ଧରିକି ନେଇକି ଚାଲିଯିବ। ସେ ମୋର ପ୍ରାଣ। ଖାଲି ଏ ଚମ ଆଖିରେ ମୁଁ ଦେଖିପାରୁନାହିଁ ବୋଲି ଟିକେ ଅବଶୋଷ ରହିଯାଉଛି। ଆଉ ଏଇଠୁ ମୋ ପୁଅ ପଳେଇଥିଲା, 25 ବର୍ଷ ପରେ ମୋ ପୁଅ ଫେରିକି ଆସିଲା ମହାରାଷ୍ଟ୍ରରୁ। କିନ୍ତୁ ବାପା ଥିଲେ, ବାପା ମରିଗଲେ ସେଠୁ। ନାଇଁ, ବଞ୍ଚିଥିଲେ, ଆସିଥିଲା ପିଲା, ବାପାକୁ ଦେଖିଲା, ମୋତେ ଦେଖିଲା। ଆଉ ସେ ଓଡ଼ିଆ କହିପାରୁନାହିଁ, ହିନ୍ଦୀ ହେଇଯାଇଛି, କିନ୍ତୁ ସାଧୁଟା ହେଇଯାଇଛି, ଆସିଯାଇଛି। ମୁଁ ଜଗନ୍ନାଥଙ୍କ ପାଇଁ ମାନସିକ କରିଛି, ମୋ ପୁଅ ଆସୁ, ମୁଁ ଦେଉଳ ଭିତରେ ପୁରେଇବି ନା ତାକୁ ଆଣି। ଆଉ ଆପଣଙ୍କୁ ଦେଖି ତ ମୁଁ କହେ, ଜୟ ଜଗନ୍ନାଥ, ତାଙ୍କୁ ବି କୋଟି କୋଟି ଫରମାଇ ଦିଅ, ଇଏ ଯେଉଁ ଆଲାଉନ୍ସ କରୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା ମୋର ରଖିବେ।
କ'ଣ କଥା କହୁଛନ୍ତି ଆପଣ କୁହନ୍ତୁ।
ଇଏ ନମିତା ଅଗ୍ରୱାଲଙ୍କୁ ମୋ ପାଖରେ ଦେଖିବାକୁ ଟିକେ ଚାହୁଁଛି, ପାଖରେ ଦେଖିବାକୁ ଚାହୁଁଛି।
କାହାକୁ ଦେଖିବାକୁ ଚାହୁଁଛନ୍ତି?
ନମିତା ଅଗ୍ରୱାଲଙ୍କୁ।
କାହିଁକି ମା ଆପଣ ଏତେ ନମିତା?
ଏତିକି ଦିନଠୁ ଯେତେବେଳେ ଗୀତ ବୋଲୁଥିଲେ ରେଡ଼ିଓରେ, ମୁଁ ତାକୁ ପ୍ରାଣର ପ୍ରାଣ କରିନେଇଛି। ତାଙ୍କ ଗୀତରେ ମଲା ଲୋକ ବି ଡକ୍ ଡକ୍ ହେଇ ଉଠିପାରିବ। ମୁଁ ଟିକେ ଦେଖିବାକୁ ଚାହୁଁଛି, ମୋତେ ଦେଖେଇ ଦିଅନ୍ତୁ। ମୁଁ କାଲିକି ବଞ୍ଚିବି କି ନାହିଁ ମୁଁ ଜାଣେ ନା।
ଆଉ ସେ ଯେବେ ଆସିବେ ମୁଁ ନିଶ୍ଚୟ
ମୁଁ ଜାଣିବି କେମିତି?
ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି।
ନାଇଁ, ମୋତେ ମୋବାଇଲ ନମ୍ବରରେ ଆପଣଙ୍କ ନମ୍ବରଟା ଦିଅନ୍ତୁ।
ହଉ, ଆପଣ ଆସନ୍ତୁ, ମୁଁ ଦେବି, ସେ ଦେଇଦେବ, ନମ୍ବରଟି ଦେଇଦେବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ଡାକେ, ମୁଁ କହେ କୋଟି କୋଟି ପରମାଇ ହଉ, ଆଲାଉନ୍ସ କରି ଲୋକମାନଙ୍କୁ ସତ ବାଟକୁ ଆଣନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି।